ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଭିନ୍ନକ୍ଷମ ଭତ୍ତା ହେଉ, ବିଞ୍ଝାରପୁରରେ ଇଏ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଯଦି ଏ ଚିତ୍ର ବୟାନ କରୁଛି, ନିଶ୍ଚିନ୍ତ ସରକାରଙ୍କର ବ୍ୟବସ୍ଥା ଉପରେ ଶକ୍ତ ଚାପୁଡ଼ା ଦେଖାଉଛି। ଏ ସରକାରୀ ଅଧିକାରୀଙ୍କର ଏ ଖାମଖିଆଲ ନୀତି ଏବଂ ଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ଏଭଳି କାର୍ଯ୍ୟଧାରା ନିଶ୍ଚିନ୍ତ ସରକାରୀ ବ୍ୟବସ୍ଥା ଉପରେ ଶକ୍ତ ଚାପୁଡ଼ା ଲାଗିବ, ଏଥିରେ ସନ୍ଦେହ ନାହିଁ। ଆଉ ଏ ଚିତ୍ର ଯେତେବେଳେ ଆମେ ଜଣେ ସାମ୍ବାଦିକ ହିସାବରେ ସାମ୍ନାକୁ ଆଣୁଛୁ, ହୁଏତ କିଛି ଅନାମଧନ୍ୟଙ୍କର ନିଶ୍ଚିତ ଜଳାପଡ଼ା ହେବ। ଏଇଥିପାଇଁ ନା ସେମାନେ ଦୁର୍ନୀତିକୁ ଦେଖାଇ ପାରନ୍ତି ନାହିଁ, ନା ସତ୍ସାତ ଅଛି ଏଭଳି ଚିତ୍ରକୁ ସାମ୍ନାକୁ ଆଣିବେ। ତେବେ ଆମେ ଆଜି ରହିଛୁ ସକାଳ ସମୟ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର କୁରିବିନ୍ଧା ସାହିରେ, ଯେଉଁଠି ଜଣେ ଭିନ୍ନକ୍ଷମ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଜଣେ ଝିଅ ରହିଛି। ତାର ଭତ୍ତା ସରକାର ଦେଉଛନ୍ତି 3500 ଟଙ୍କା। କିନ୍ତୁ ଆପଣ ଠିକ୍ ମନେ ଥିବ, ଜଣେ ମଦୁଆ ସରକାରୀ ଅଧିକାରୀ ପଞ୍ଚାୟତରେ ସରକାର ତାକୁ ଦେଇଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ ଭାବେ, ଯାହାକୁ ପୂର୍ବରୁ ଆମେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଥିଲୁ ଏବଂ ଗିରଫ ମଧ୍ୟ ହେଇଥିଲା ସେ ପିଓ। କିନ୍ତୁ ନା ଅଙ୍ଗାରକୁ ଯେତେ ଧୋଇଲେ ବି ତାର ପରିବର୍ତ୍ତନ ହେବ ନା ନାହିଁ। ସେ ପିଓ ପୁଣି ପୁନର୍ବାର ଭୁଲ କରୁଛନ୍ତି। ଜଣେ ଛୋଟ ଶିଶୁ ଯିଏକି ବିକଳାଙ୍ଗ ଅବସ୍ଥାରେ ବିଛଣାରେ ପଡ଼ିଛି, ତାର ଭତ୍ତା ବାବଦକୁ 35 ଟଙ୍କା ହଜମ କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ମୁଁ ଭିଏଲ୍ଡ ସାଙ୍ଗରେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି ଏବଂ 2 ତାରିଖ ଦିନ ସେ ଭତ୍ତା ଦେଇଦେବେ ବୋଲି କହିଥିଲେ ଏବଂ ନିଜର ବାପ ସମ୍ପତ୍ତି ଭଳି ମଧ୍ୟ କଥାବାର୍ତ୍ତା କରିଥିଲେ କି ଯଦି ହୁଏ ମୁଁ ଆଡ଼ଭାନ୍ସ ଦେଇଦେବି। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ପୂର୍ବତନ ସରପଞ୍ଚ ଅଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରିଥିଲେ। ଏ ଘଟଣା ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି। କ'ଣ କହିବେ ଏ ଘଟଣା? କ'ଣ ଆପଣ ଅଭିଯୋଗ କରିଥିଲେ? ଏ ଘଟଣା କ'ଣ କହିବେ?
ଏ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ବର୍ତ୍ତମାନର ଯେ ବିତନା ଗ୍ରାମ ପଞ୍ଚାୟତର ପିଓ ଅଛନ୍ତି, ତାଙ୍କୁ ଯାହା ବି କହିଲେ ମଧ୍ୟ ସେ କୌଣସି ପରିସ୍ଥିତିରେ ନା ବିଡ଼ିଓ, ନା କଲେକ୍ଟର, ନା ଜନସାଧାରଣ, ନା ସରପଞ୍ଚ, ସେ କାହାରି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ସେ ଖାଲି ଏଇ ବିକଳାଙ୍ଗ ଛୁଆର ଭତ୍ତା ନୁହଁ, ବିତନା ପଞ୍ଚାୟତରେ ଯଦି ଖୋଜାଯାଏ ଏମିତି ଶହ ଶହ ଲୋକଙ୍କର ଭତ୍ତା ମଧ୍ୟ ପ୍ରତ୍ୟେକ ମାସ ହଡ଼ପ ହେଉଛି, ଯାହାକୁ ମଧ୍ୟ ବିଡ଼ିଓଙ୍କ ପାଖରେ, ତତ୍କାଳୀନ ବିଡ଼ିଓ ସୀତାଂଶୁ ଶେଖର ସାମଲଙ୍କ ପାଖରେ ଅଭିଯୋଗ ହୋଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଯେତେ ପ୍ରକାର ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ କରାଯାଇଛି, ତାର କିଛି ଫଳ ମିଳୁନାହିଁ। ତେଣୁ ଆମେ ବିଡ଼ିଓଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରୁଛୁ ଯେ ଇଏ ପିଓଙ୍କୁ ବଦଳି କରାଯାଉ ଏବଂ ଇଏ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ନେଉନାହାନ୍ତି ଏବଂ ସେ ସବୁବେଳେ ଭତ୍ତା ଏକୁଟିଆ ବାଣ୍ଟିବା କଥା, କିନ୍ତୁ ସିଏ କ'ଣ କରୁଛନ୍ତି ନା ପ୍ରତ୍ୟେକ ମାସ କିଛି ଲୋକଙ୍କୁ ଧରି ସମସ୍ତ ଭତ୍ତା କାଗଜ ଲୋକଙ୍କ ଠାରୁ ନେଇ ତାଙ୍କର ମନ ଇଚ୍ଛା ତାଙ୍କ କାହାକୁ ଦେଲେ ଦେଲେ, ନଦେଲେ ନାହିଁ, ହେ ଦେଇଦେମୁ, ହେଇ କରିବୁ, ଏହି ପ୍ରକାରର ଅସୁବିଧା ସୃଷ୍ଟି କରୁଛନ୍ତି। ସାଧାରଣ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରିବି।
ଦେଖିବେ, ଏଭଳି ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ଆପଣ ଆଖି ସାମ୍ନାରେ, ଏଠି ଏଭଳି ପରିସ୍ଥିତିରେ ଜଣେ ସରକାରୀ ଅଧିକାରୀ ଏଭଳି କାମ କରୁଛନ୍ତି। ଆପଣ ସରକାରୀ ଦଳରେ ଅଛନ୍ତି ବର୍ତ୍ତମାନ, କ'ଣ କହିବେ?
ନା, ସରକାର ଯେ ଏଇ କାମ କରୁଛନ୍ତି, ସେ ସରକାର ପଇସା ଦେଉଛନ୍ତି, କିନ୍ତୁ ତାକୁ ଦିଗହରା କରୁଛନ୍ତି ବର୍ତ୍ତମାନର ଯିଏ ପିଓ ଅଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ପିଓ ନିଜେ ଚିନ୍ତା କରିବା ଦରକାର, ଜଣେ ଭିନ୍ନକ୍ଷମ ବ୍ୟକ୍ତି ବିଛଣାରେ ପଡ଼ିକି ରହିଛି, କୌଣସି ପରିସ୍ଥିତିରେ ତାକୁ ନେଇକି ଯାଇକି ପଇସା ଆଣିବା ସମ୍ଭବପର ନୁହଁ। ସେ ଆଣିକି ତାଙ୍କ ଘରେ, ସରକାରୀ ନିୟମ ଅଛି ଘରେ ଆଣିକି ଦେଇଦେବା କଥା, କିନ୍ତୁ ସେ ଯେହେତୁ ନିଜକୁ ନିଜେ ସବୁ ପ୍ରକାର ନିଜକୁ ଚିନ୍ତା କରୁଛନ୍ତି, ମୁଁ ହେଉଛି ସର୍ବେସର୍ବା ଏବଂ ମୁଁ ଯାହା ଚାହିଁବି ତାହା କରିପାରିବି, ଯାହା କରୁଛି, ତେଣୁ ତାଙ୍କୁ ସରକାର ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବାର ଆବଶ୍ୟକତା ଅଛି।
ପୂର୍ବରୁ ମଧ୍ୟ ଆପଣ ପଞ୍ଚାୟତରେ ମଦ ପିଇବାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ଏ ମଧ୍ୟ ଗଣମାଧ୍ୟମ ହେଲା ପରେ ମଧ୍ୟ ସାମ୍ବାଦିକଙ୍କୁ ସେ ହତ୍ୟା ଧମକ ଦେଇଥିଲେ, କିନ୍ତୁ ପରସ୍ପର ଗିରଫ ମଧ୍ୟ ହେଲେ, ତଥାପି ସେ ପରିବର୍ତ୍ତନ ହେଉନାହାନ୍ତି।
ସେ ପରିବର୍ତ୍ତନ ଯାହାର ଅଙ୍ଗାର ଯେତେ ଧୋଇଲେ ବି ସେଇ କଳା ବାହାରିବ।
ତାର କାରଣ କ'ଣ?
ତେଣୁ ସେ ସେଇ ଲୋକ, ତାଙ୍କର କୌଣସି ପ୍ରକାର ପରିସ୍ଥିତି ଜନ୍ମଗତ ଅଭ୍ୟାସ ଯାହାର ଯେମିତି, ତାର ପରିସ୍ଥିତି ବଦଳିବ କେମିତି? ସରକାର କ'ଣ କରିବେ? ସରକାର ବର୍ତ୍ତମାନ ତାଙ୍କୁ ଗୋଟିଏ ତାଙ୍କ ପଦବୀରୁ ହଟେଇବାର ଆବଶ୍ୟକତା ଅଛି, ନହେଲେ ସେ ତ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ କରୁନାହାନ୍ତି ଏବଂ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି।
ଦେଖି ଆପଣ ସାମ୍ନାରେ ତାଙ୍କୁ ମୁଁ ଫୋନ୍ କରିଥିଲି, ସେ କହିଲେ ଆଡ଼ଭାନ୍ସ ଦେଇଦେବି।
ହଁ, ସେ ସବୁବେଳେ ଦେଖ, ଆପଣ ଫୋନ୍ କରନ୍ତୁ ବା ଯିଏ ଫୋନ୍ କରନ୍ତୁ, ହଁ ଦେଇଦେବା, ଯାହା ଦେଖିବା, କରିବି, କ'ଣ କରିବାର ଅଛି କର, ଏ ପ୍ରକାରର ଆଟିଚ୍ୟୁଡ଼ର ଲୋକଙ୍କୁ କ'ଣ କରାଯାଇପାରେ? ଏବଂ ଆପଣମାନେ ବିଗତ ଦିନରେ ମଧ୍ୟ ତାଙ୍କୁ ଥାନାରେ ପୂରେଇ ଦେଲେ, ଥାନାରୁ ସେ ମୁକୁଳିକି ଆସିଲା ପରେ ମଧ୍ୟ ତାଙ୍କର ପରିବର୍ତ୍ତନ କିଛି ହେଲା ନାହିଁ।
କିଛି ସାମ୍ବାଦିକ ମଧ୍ୟ ତାଙ୍କ ସପକ୍ଷରେ ନ୍ୟୁଜ୍ ବଜେଇଲେ।
ଯେଉଁ ସାମ୍ବାଦିକମାନେ ନ୍ୟୁଜ୍ ବଜାଉଛନ୍ତି, ସେମାନେ ପ୍ରକୃତରେ ସାମ୍ବାଦିକ କି ନୁହଁ ତା ସାଧାରଣ ଲୋକ ଜାଣିଛନ୍ତି। ଏବଂ ସାମ୍ବାଦିକ ତ ବହୁତ, ସମସ୍ତେ ଗୋଟେ ଗୋଟେ ବୁମ୍ ଧରି କହୁଛନ୍ତି ଆମେ ସାମ୍ବାଦିକ। ସେ ସାମ୍ବାଦିକ ବୋଲି ପରିଚୟ ବୋଲି ତାଙ୍କର କ'ଣ, ସେମାନେ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଛନ୍ତି କି ନାହିଁ, କେବଳ ବୁମ୍ ଧରି ବୁଲୁଛନ୍ତି ଆମେ ସାମ୍ବାଦିକ, ତେଣୁ ସେ କଥା କିଏ କ'ଣ କରିପାରିବ?
ତେବେ ଯାହା ଶୁଣୁଥିଲେ କି ଇଏ ନିଶ୍ଚିତ ଏ ଭିଏଲ୍ଡବ୍ଲ୍ୟୁ ବାରମ୍ବାର ଏ ପଞ୍ଚାୟତରେ ରହି ଅନେକ ଅନାମଧ୍ୟେୟ ଲୋକଙ୍କୁ ମଧ୍ୟ ସାଙ୍ଗରେ ବୁଲି ଭତ୍ତା ଦିନ କିଛି ଲୋକଙ୍କୁ ଭତ୍ତା ଦେଇ ବାକି ଭତ୍ତା ହଡ଼ପ କରୁଛନ୍ତି, ଯାହାର ବାରମ୍ବାର ମଧ୍ୟ ଅଭିଯୋଗ ଆସୁଛି। ପୂର୍ବରୁ ମଧ୍ୟ ପୂର୍ବତନ ବିଡ଼ିଓ ଯିଏ ଥିଲେ ହିତାଂଶୁ ଶେଖର ସାମନ୍ତ, ତାଙ୍କୁ ମଧ୍ୟ ଅଭିଯୋଗ ହେଇଥିଲା, କିନ୍ତୁ ଏହାର କୌଣସି କାର୍ଯ୍ୟକାରୀ ହେଲାନି। କିନ୍ତୁ ସରକାର ଯେଉଁଠି କହୁଛନ୍ତି ସ୍ୱଚ୍ଛ ଶାସନ ଚାଲିଛି, ଲୋକଙ୍କର ପୁରା ସମ୍ପୂର୍ଣ୍ଣ ଭାବେ ସରକାରୀ ବ୍ୟବସ୍ଥା ଯୋଗାଇ ଦିଆଯାଇଛି, କିନ୍ତୁ ବିଞ୍ଝାରପୁରରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ବଦଳିଛି ସତ, କିନ୍ତୁ ଅଫିସରମାନଙ୍କର ସ୍ୱଭାବ ବଦଳୁନାହିଁ। ଭତ୍ତା ଦୁର୍ନୀତି ନେଇ ଯେତେବେଳେ ବିଞ୍ଝାରପୁର 2024 ମସିହାରେ ବଦନାମ ହେଇଥିଲା, ତଥାପି ଅଫିସରମାନଙ୍କର ସ୍ୱଭାବ ଆଜି ପର୍ଯ୍ୟନ୍ତ ବଦଳିନି। ଇଏ ହେଉଛନ୍ତି ଭିଏଲ୍ଡବ୍ଲ୍ୟୁ ସୁଶାନ୍ତ ସାହୁ, ଯେ ପୂର୍ବରୁ ମଧ୍ୟ ମଦ୍ୟପାନ କରି ପଞ୍ଚାୟତରେ ଆବାସ ଯୋଜନାରେ ଇନକ୍ୱାରି କରୁଥିଲେ ଏବଂ ଆଜି ଦେଖିବେ ଭତ୍ତା ଯୋଜନା ମଧ୍ୟ ଛନ୍ଦି ହେଇଛନ୍ତି ଏବଂ ହତ୍ୟା ଧମକ ମଧ୍ୟ ସାମ୍ବାଦିକଙ୍କୁ ଦେଉଥିଲେ। କିଛି ସାମ୍ବାଦିକ ମଧ୍ୟ ତାଙ୍କ ସପକ୍ଷରେ ଭାରି ଅନେକ ବିବାଦୀୟ ମନ୍ତବ୍ୟ ଦେଉଥିଲେ। କିନ୍ତୁ ଏ ଦୃଶ୍ୟ ନିଶ୍ଚିତ ବୟାନ କରିବ ସରକାରଙ୍କୁ, ଏ ଅଧିକାରୀଙ୍କୁ କେବେ ବହିଷ୍କାରର ଛାଟ ଲାଗିବ। ଯାଜପୁର ବିଞ୍ଝାରପୁରରୁ ରାଣାବ୍ରତା ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।